ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ସାରା ଦେଶରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ନେତା ଗୋକୁଳାନନ୍ଦ ମଲ୍ଲିକ ମିଟୁଙ୍କ ନେତୃତ୍ୱରେ ବୁଗୁଡ଼ାଠାରେ ଗାନ୍ଧୀ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାଟି ଗାନ୍ଧୀଙ୍କର ସର୍ବୋଦୟ ବିଚାର ଲକ୍ଷ୍ୟକୁ ସର୍ବସାଧାରଣଙ୍କ ନିକଟରେ ପହଞ୍ଚାଇବା ସହିତ ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ମନ୍ତ୍ର, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଯୋଜନାକୁ ସାକାର କରିବା ମହତ୍ଵ ଉଦ୍ଦେଶ୍ୟରେ କରାଯାଇଥିଲା। ଏହି ଅବସରରେ ବୁଗୁଡ଼ା ବିଜେପି କାର୍ଯ୍ୟାଳୟଠାରୁ ଏକ ବିଶାଳ ବାଇକ୍ ରାଲି ବାହାରି ସ୍ଥାନୀୟ ନେଳିଆବନ୍ଧ ହରିଜନ ସାହିରେ ପହଞ୍ଚିଥିଲା। ସେଠାରେ ହରିଜନ ସମ୍ପ୍ରଦାୟ ବସ୍ତିରେ ବସବାସ କରି ରହିଆସୁଥିବା ବାସିନ୍ଦାମାନଙ୍କ ଗହଣରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପୂର୍ବତନ ଆସ୍କା ସାଂସଦ ପ୍ରାର୍ଥିନୀ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସମାଜସେବୀ ପ୍ରଭାକର ପଣ୍ଡା, ପବିତ୍ର କୁମାର ନାୟକ, ପୂର୍ବତନ ଅଧ୍ୟକ୍ଷ ଯୁବ ଆଇନଜୀବୀ ପ୍ରଦୀପ କୁମାର ସାହୁ ପ୍ରମୁଖ ନେତୃତ୍ୱ ବୃନ୍ଦଙ୍କ ସମେତ ପ୍ରାୟ ଶତାଧିକ ସଂଖ୍ୟାରେ ଦଳୀୟ ସମର୍ଥକ ଓ କର୍ମୀମାନେ ଯୋଗଦେଇ ବସ୍ତିରେ ବସବାସ କରୁଥିବା ହରିଜନ ଲୋକଙ୍କ ସହିତ ନେତାମାନେ ମିଳିମିଶି ଭୋଜନ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସଠାରେ ମହା ଆଡମ୍ବରରେ ସାର୍ବଜନୀନ ଦୁର୍ଗାପୂଜା ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଏବେ ଘେଁସ ଅଞ୍ଚଳର ଉତ୍ସବ ମୁଖରିତ ପାଲଟିଛି। ଏହି ଦୁର୍ଗାପୂଜା ଇଂରେଜ ଶାସନ ଅମଳ ପୂର୍ବରୁ ଚାଲିଛି। ଏହି ଦୁର୍ଗାପୂଜାଟିକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏହି ପୂଜାଟିକୁ ଘେଁସ ପୂଜା ମଣ୍ଡପର ପୂଜା ଆଚାର୍ଯ୍ୟ ପୂଜା ଅର୍ଚ୍ଚନା କରୁଥିବା ବେଳେ ମୁଖ୍ୟ ବକ୍ତା ଭାବେ ଘେଁସ ଜମିଦାର ରଞ୍ଜିତ ସିଂ ବରିହା ମୁଖ୍ୟ କର୍ତ୍ତା ତୁଲାଇଛନ୍ତି।
ସାର୍, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୁଇଁ ଘେଁସ ପୂଜା ଦୁର୍ଗା ପୂଜା ମଣ୍ଡପର ଆଚାର୍ଯ୍ୟ। ଦୀର୍ଘ 17 ବର୍ଷ ହେଲା ଆଜି ପୂଜା କାର୍ଯ୍ୟ ତୁଲି ଆସୁଛେ। ଆଉ ଆମର ଘେଁସରେ ତ୍ରିଦିନାତ୍ମକ ଶାରଦୀୟ ଦୁର୍ଗୋତ୍ସବ ହେସି। ଗତକାଲି ଆମେ ବିଲ୍ବବରଣ, ଯେନ୍ଟାକି ବେଲଡାଲ ନିମନ୍ତ୍ରଣ, କଳସ ଯାତ୍ରା ସାରିଛୁ। ଆଜି ମାଙ୍କର ସପ୍ତମୀ ବିହିତ ପୂଜା, ପ୍ରାଣ ପ୍ରତିଷ୍ଠା ହେବା। ତାର ସାଙ୍ଗେ ସାଙ୍ଗେ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଆରତୀ, ପୁଷ୍ପାଞ୍ଜଳି ହେବା। ନବମୀ ଦିନ ତାର ବିହିତ ଅନୁସାରେ ନବମୀ ବିହିତ ପୂଜା ହେବା।
ଏହି ଦୁର୍ଗାପୂଜାଟି ଆସନ୍ତା ଦଶମୀ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଘେଁସ ଦୁର୍ଗାପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବରଗଡ଼ ଜିଲ୍ଲା ସୋହେଲାଠାରେ ନବରାତ୍ର ପୂଜାକୁ ନେଇ ଏବେ ସହର ଚଳଚଞ୍ଚଳ ହୋଇପଡ଼ିଛି। ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି। ମେଢ ଆଲୋକ ସାଜସଜ୍ଜାରେ ସ୍ଥାନୀୟ ଦୁର୍ଗା ମଣ୍ଡପ, ଥାନା ଛକ, ବସଷ୍ଟାଣ୍ଡ ପରିସରରେ ଝଲସି ଉଠିଛି। ଘଣ୍ଟ, ଶଙ୍ଖ, ଚାନ୍ଦିପାଟ ତଥା ଦୁଲଦୁଲି ବାଦ୍ୟର ଭକ୍ତିଭାବ ପରିବେଶ ସୃଷ୍ଟି ହୋଇଛି। ଅପରାହ୍ନ 3ଟାରୁ ରାବଣ, ମନ୍ତ୍ରୀ, ସେନାପତି, ଚିତ୍ରଗୁପ୍ତ ଓ ଅସୁର ସେନାଗଣ, ହାତୀ ଏବଂ ଓଟ ନଗର ପରିକ୍ରମା କରିଛନ୍ତି ଏହି ଦୁର୍ଗାପୂଜାରେ। ଦୁର୍ଗା ପୂଜାକୁ ଦେଖିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ନବରାତ୍ର ପୂଜାକୁ ଆନନ୍ଦ ଉଲ୍ଲାସ ସହିତ ଦେଖୁଛନ୍ତି ଓ ରାତ୍ରିରେ ରାବଣ ଦରବାର ସହିତ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବ୍ରାହ୍ମଣ ସାହିରେ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ସର୍ବପ୍ରଥମେ ଏହି ପୂଜା ବଙ୍ଗାଳୀ ପୂଜା ପରମ୍ପରା ଦ୍ୱାରା ପ୍ରଭାବିତ ହୋଇ ଶ୍ରୀ ଭାଗୀରଥୀ ଦାସଙ୍କ ଘର ବାରଣ୍ଡାରେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳର ଧନୁଆ ପାତ୍ର, କେଦାରନାଥ ପଣ୍ଡା, ରବୀନ୍ଦ୍ର ଚନ୍ଦ୍ର, ସୁଭାଷ ଚନ୍ଦ୍ର ମିଶ୍ରଙ୍କ ପ୍ରଚେଷ୍ଟାରେ ମାଙ୍କ ପାଇଁ ଏକ ପୂଜା ମଣ୍ଡପର ବ୍ୟବସ୍ଥା କରାଯାଇ ପୂଜା ଆରମ୍ଭ କରାଯାଇଥିଲା। ଏହି ପୂଜାର ବିଶେଷତ୍ୱ ହେଉଛି, ଏହି ପୂଜା ମଣ୍ଡପରେ ଅତି ନିଷ୍ଠାର ସହିତ ପୂଜା ହେବା ସହ 120 କିଲୋ ଘିଅ ପୂଜା ହୋମରେ ଲାଗେ। କଟକର ମୂର୍ତ୍ତିକାର ଶ୍ରୀ ଈଶ୍ୱର ମାଙ୍କ ମୂର୍ତ୍ତି ଗଢୁଥିବା ବେଳେ ଗୋକୁଳ କାର୍ଜୀ, ଗୋପୀନାଥ ପାଳ, ଭାସ୍କର ପ୍ରଧାନ ଓ ମହେନ୍ଦ୍ର ରଥ ତାଙ୍କୁ ସହଯୋଗ କରୁଛନ୍ତି। ପଣ୍ଡିତ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ରଥ ମାଙ୍କ ପୂଜା କାର୍ଯ୍ୟ ବହନ କରିଛନ୍ତି। ବାହାର ଜାକଜକମ ଅପେକ୍ଷା ମାଙ୍କ ପୂଜା ବିଧିରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏଠାରେ। ଚଳିତ ବର୍ଷ ମାଙ୍କର ଆଭୂଷଣ ଓ ମୁକୁଟ ରୂପାର ପରିଧାନ କରାଯାଇଥିଲା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମାଳ ପଞ୍ଚାୟତ ଅନ୍ତର୍ଗତ ବରଗଛିଆଗୁଡାରେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଛି। ସୂଚନା ଅନୁଯାୟୀ, ବରଗଛିଆଗୁଡାରେ ମା ଭଳି ଯୁବକ ସଂଘ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଯୁବକ ସଂଘର ସଭାପତି ଜୟନ୍ତ ଦିଶାରୀ ଓ ଅନ୍ୟମାନେ ଯଥା ବଳରାମ ପୂଜାରୀ, ଚିତ୍ରସେନ ମାଝୀ, ରୂପା ପୂଜାରୀ, ବୁଦୁରାମ ପୂଜାରୀ, ବିକ୍ରମ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମର ଅଙ୍ଗନବାଡି, ରାସ୍ତା, ପୋଖରୀ, ନଳକୂପ ଇତ୍ୟାଦି ଗୁଡ଼ିକରେ ଗ୍ରାମର ସମସ୍ତ ଯୁବକ ଭାଇ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ। ଗାନ୍ଧିଜୀଙ୍କର କଥା ମନେ ପକାଇ ସମସ୍ତେ ନିଜ ଗାଁ ମାଟି ରାସ୍ତାକୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀ ବେଶ ପ୍ରଶଂସା କରିଥିଲେ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ଉତ୍କଳ ମହିଳା ସମିତିର ପ୍ରଥମ ପୋଲସରା ଆଞ୍ଚଳିକ ସମ୍ମିଳନୀ ରତନୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ମହିଳା ସମିତିର ଗଞ୍ଜାମ ଜିଲ୍ଲା ସମ୍ପାଦିକା ସାଥୀ ବିଜୟଲକ୍ଷ୍ମୀ ସମ୍ମିଳନୀକୁ ଉଦ୍ଘାଟନ କରି ଅଞ୍ଜତା ସହନଶୀଳତା ଯୋଗୁଁ ମହିଳାମାନେ ଯୁଗେ ଯୁଗେ ଅତ୍ୟାଚାରିତ ନିଷ୍ପେଷିତ ହୋଇ ଆସୁଥିବା କହିଥିଲେ। ଏଥିସହିତ ମହିଳାମାନେ ସଂଗଠିତ ଭାବେ ମୁକାବିଲା କଲେ ଏଥିରୁ ମୁକ୍ତି ପାଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଏନଡିଏ ସରକାର ଗଠନ ହେବା ଦିନଠାରୁ ନାରୀମାନଙ୍କ ଉପରେ ଅତ୍ୟାଚାର ଓ ଦୁଷ୍କର୍ମ ଘଟଣା ବୃଦ୍ଧି ପାଉଥିବାରୁ ଉଦ୍ବେଗ ପ୍ରକାଶ କରିବା ସହିତ ମହିଳାମାନେ ସଚେତନତା ଭାବରେ ସଂଗ୍ରାମ ନ କଲେ ଏଥିରୁ ନିସ୍ତାର ନାହିଁ ବୋଲି କହିଥିଲେ। ତେବେ କାର୍ଯ୍ୟକାରୀ କମିଟି ସଭ୍ୟମାନେ ଗାୟତ୍ରୀ ନାହକ, ସରୋଜିନୀ ଗୋଛାୟତ, ପ୍ରମିଳା ନାୟକ, କୁନି ବେହେରା ଏବଂ ଦୁନିଆ ରାଉତଙ୍କୁ ନିର୍ବାଚିତ କରାଯାଇଥିଲା। ଚଳିତ ମାସ 24 ଓ 25 ତାରିଖ 2 ଦିନ ଧରି ପୋଲସରାଠାରେ ମହିଳା ସମିତିର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ଲକ୍ଷ୍ମୀ ପାତ୍ର ସମ୍ମିଳନୀର ଅଧ୍ୟକ୍ଷତା କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ମାଙ୍କ ଏହି ପୂଜା ବିଶେଷ ମହତ୍ଵ ରହିଛି। ଏଠାରେ ପୂଜାର ବିଧି ବିଧାନ, ଶୁଭ ମୁହୂର୍ତ୍ତ ଓ ପରମ୍ପରାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଶୁକ୍ରବାର ଦିନ ବେଳୁଆ ବରଣ, ମଙ୍ଗଳରୋପଣ, ଅଙ୍କୁରରୋପଣ, ଗଙ୍ଗାଧିବାସ ଇତ୍ୟାଦି ବିଧି ସମ୍ପନ୍ନ ହେବାର ନିର୍ଦ୍ଧାରଣ କରାଯାଇଥିଲା। ସପ୍ତମୀ ଦିନ ମାଙ୍କର ନେତ୍ରଦାନ ତଥା ବିଗ୍ରହ ପ୍ରତିଷ୍ଠା, ଅଷ୍ଟମୀ ଦିନ ମହାଷ୍ଟମୀ ପୂଜା ଓ ନବମୀରେ ଷୋଡ଼ଶ କନ୍ୟା ପୂଜା ଏବଂ ଦଶମୀ ଦିନ ମାଙ୍କ ଦଶମୀ ପୂଜା। ଏହି ପୂଜାର ବିଶେଷତ୍ୱ ହେଉଛି, ଏହି ପୂଜା ମଣ୍ଡପରେ ଅତି ନିଷ୍ଠାର ସହିତ କରାଯାଏ। ସ୍ଥାନୀୟ ମୂର୍ତ୍ତିକାର ମାଙ୍କ ମୂର୍ତ୍ତି ତିଆରି କଲେ। ବାହାର ଜାକଜମକ ଅପେକ୍ଷା ମାଙ୍କ ପୂଜା ବିଧିରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଡାବୁଗାଁ ଠାରେ ପୂଜା ଭଲ ହେଉଛି। ଲାଇଟ ଡେକୋରେସନ ହେଉ କିମ୍ବା ଦଶହରା ମେଢ ହେଉ, ସବୁ ଭଲ ଅଛି। ଏ ବର୍ଷ ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଥିବାର ଦେଖିବାକୁ ମିଳୁଛି। ପୂଜା କମିଟିର ସଭାପତି ଜଗନ୍ନାଥ ବିଷୋୟୀ ଟୁକୁ କହିବା ପ୍ରକାରରେ ଏ ବର୍ଷର ଭିଡକୁ ଆଖି ଆଗରେ ରଖି ଆସୁଥିବା ଭକ୍ତଙ୍କ ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦିଆଯାଉଛି ବୋଲି କହିଛନ୍ତି। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।